ପୁଣି ଅଶାନ୍ତ ଇସ୍ପାତ ସହର ରାଉରକେଲା ମାଲଗୋଦାମ ସର୍ଦ୍ଦାର ବସ୍ତିରେ ଫୁଟିଲା ଗୁଳି, ବୁଲିଲା ଖଣ୍ଡା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ। ପ୍ରଥମେ ଯୁକ୍ତିତର୍କ ପରେ ଖଣ୍ଡା ବୁଲିବା ସହ ଗର୍ଜିଥିଲା ବନ୍ଧୁକ। ଚାହୁଁ ଚାହୁଁ ଉଗ୍ର ରୂପ ନେଇଥିଲା ଏହି ସଂଘର୍ଷ। ଗୁଳି ମାଡ଼ରେ ଜଣେ ଯୁବକ ଆହତ ହୋଇଛନ୍ତି। ଆହତ ଯୁବକ ରୋହିତ ପଟ୍ଟନାୟକ, ତାଙ୍କ ବାମ ହାତରେ ଗୁଳି ବାଜିଛି। ସେହିପରି ଖଣ୍ଡା ଚୋଟରେ ଜଣେ ଯୁବକ ଆହତ ହୋଇଛନ୍ତି। ଆହତ ଯୁବକ ରାଜୁ ଚୌଧୁରୀ, ତାଙ୍କ ଡାହାଣ କାନ୍ଧ ସହ ବାମ ହାତ ପାପୁଲିରେ ଖଣ୍ଡା ଚୋଟ ବାଜିଛି। ଗୁରୁତର ଅବସ୍ଥାରେ ଦୁଇ ଜଣଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣା ଘଟାଇବା ପରେ ଅଭିଯୁକ୍ତମାନେ ଫେରାର ହୋଇଯାଇଛନ୍ତି। ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସ ତନାଘନା ଆରମ୍ଭ କରିଛି। ସେପଟେ ଏହାକୁ ନେଇ ଉତ୍ତେଜନା ଦେଖାଦେଇଛି। ଅଭିଯୁକ୍ତଙ୍କ ଘରେ ପଶି ଲୋକେ ଭଙ୍ଗାରୁଜା କରିବା ସହ ପୋଲିସ ଉପରକୁ ପଥର ମାଡ଼ କରିଛନ୍ତି। ଆପଣ ଦେଖିପାରୁଛନ୍ତି ଘଟଣାର ଫାଷ୍ଟ ଭିଜୁଆଲ କେବଳ ନ୍ୟୁଜ୍ 7ରେ। ଅଶାନ୍ତ ରହିଛି ବର୍ତ୍ତମାନ ଇସ୍ପାତ ନଗରୀ ରାଉରକେଲା।
साहिल आके चलाया। हम लोग दोनों बैठे थे खाना खा के, मैंने वहाँ वहीं पे बैठे थे और उसका घर वहीं बगल में है। आ का हुआ का नहीं, बच्चा बच्चा का मीटर में का हुआ का नहीं, हम लोग को मारा। और दो को गन धरा था, एक को तरवाल धरा था, एक को नहीं तीन चार को धरा था तरवाल। और 25-30 लड़का है वो लोग, हम लोग दो जन हैं, हम लोग क्या करेंगे।
ମୋ ପୁଅ ବସିଥିଲା, ଇଏ ଏ ବସିଥିଲା, ଛୁଆ ଛୁଆ ସବୁ ଝଗଡ଼ା ହେଲେ, ଏ ଦୁଇ ଜଣ ଗଲେ ଛୁଡ଼େଇବା ପାଇଁ। ଏ ଆସିଲା 20-25 ଜଣ ପ୍ରବେଶ ସବୁ ଆସିକରି ଡାଇରେକ୍ଟ ଗୁଲି ତାକୁ ମାରିଦେଲା, ତାକୁ ମାରିଦେଲେ ତଲୱାରରେ।
ଏନେ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନରେ ଯୋଡ଼ିଛନ୍ତି ପ୍ରତିନିଧି ଅଶୋକ ଦାସ। ଅଶୋକ, କ'ଣ ରହିଥିଲା ପୁରା ଘଟଣା ଏବଂ ପୋଲିସ ଉପରକୁ ଆକ୍ରମଣ କ'ଣ ପାଇଁ ହେଲା?
ଦେଖନ୍ତୁ ସୂର୍ଯ୍ୟ, ଯେହେତୁ ଅନେକ ଦିନର ନିରବତା ପରେ ପୁଣି ଇସ୍ପାତ ସହର ରାଉରକେଲାରେ ଗର୍ଜିଛି ବନ୍ଦୁକ, ଫୁଟିଛି ଗୁଳି ଏବଂ ଦୁଇ ଆହତ, ଯିଏକି ରାଉରକେଲା ସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏବଂ ଘଟଣା ଯଦି ପ୍ରାଥମିକ ତଦନ୍ତ ଏହା ସ୍ପଷ୍ଟ ହେଉଛି ଯେ ପୂର୍ବ ଶତ୍ରୁତା ଏବଂ ଛୋଟ ପିଲାଙ୍କୁ କଳିକୁ ନେଇ ହେଇଛି ଗୁଳିକାଣ୍ଡ। ଏବଂ ସମୟ ପାଖାପାଖି ରାତି 9ଟା ଏବଂ ଯୋଉ ଅଛି ମାଲଗୋଦାମର ଯୋଉ ସର୍ଦ୍ଦାର ବସ୍ତିରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ପ୍ରଥମେ ପାଟିତୁଣ୍ଡ ହେଇଥିଲା, ପରବର୍ତ୍ତୀ ସମୟରେ ପାଟିତୁଣ୍ଡରୁ ଉଗ୍ର ରୂପ ନେଇଥିଲା ଘଟଣା ଏବଂ ଗୁଳିକାଣ୍ଡ ହେଇଥିଲା। ଏବଂ ଗୁଳିକାଣ୍ଡରେ ଯୋଉ ଯୁବକ ଅଛନ୍ତି ସେ ବର୍ତ୍ତମାନ ରାଉରକେଲା ଡାକ୍ତରଖାନା ଚିକିତ୍ସିତ ହେଉଛନ୍ତି, ଯେ ରୋହିତ ପଟ୍ଟନାୟକ, ଯିଏକି ଯାହାଙ୍କ ବାମ ହାତରେ ବାଜିଛି ଗୁଳି। ଏବଂ ଆଉ ଜଣେ ଯୋଉ ଯୁବକ ଅଛନ୍ତି ରାଜୁ ଚୌଧୁରୀ ଯିଏ ଅଛନ୍ତି, ତାଙ୍କୁ ଖଣ୍ଡାରେ ମଧ୍ୟ ଚୋଟ ପକାଯାଇଛି ଏବଂ ତାଙ୍କ ଡାହାଣ ପାଖ କାନ୍ଧରେ ଚୋଟ ବାଜିଛି ଏବଂ ବାଁ ହାତ ପାପୁଲି ମଧ୍ୟ ଚୋଟ ବାଜିଛି। ଦୁଇ ଜଣ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ରାଉରକେଲା ସରକାରୀ ଡାକ୍ତରଖାନା। ଅନ୍ୟ ପକ୍ଷରେ ଯୋଉ ବସ୍ତିର ଅଞ୍ଚଳ ଉଗ୍ର ରୂପ ନେଇଛନ୍ତି ଏବଂ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଛି ଘଟଣାସ୍ଥଳରେ। ଯୋଉମାନେ ଆହତ ଗୁରୁତର ହେଇଛନ୍ତି ସେମାନଙ୍କର ସମ୍ପର୍କୀୟ, ସେମାନଙ୍କ ବସ୍ତି ଲୋକେ ଉଗ୍ର ରୂପ ନେଇ ରାସ୍ତା ରୋକ କରିଛନ୍ତି ଏବଂ ପୋଲିସ ଯେତେବେଳେ ବୁଝାସୁଝା ସେମାନଙ୍କୁ କରିଛି, ସେ ଗୋଟିଏ କଥା କହିଛନ୍ତି ଯେ ପୋଲିସ ଏକତରଫା କାର୍ଯ୍ୟାନୁଷ୍ଠାନ ଗ୍ରହଣ ଆମର କଥା ଶୁଣୁନାହିଁ, ତେଣୁ ପୋଲିସ ଉପରକୁ ମଧ୍ୟ ପଥର ମାଡ଼ କରୁଛନ୍ତି। ଏବଂ ଯୋଉ ଦୁଇ ଜଣ ଫରବେଜ ଏବଂ ସାହିଲ, ଯୋଉ ଦୁଇ ଜଣ ଆକ୍ରମଣ କରୁଛନ୍ତି, ସେମାନଙ୍କ ଘରେ ମଧ୍ୟ ଉତ୍ତ୍ୟକ୍ତ ଲୋକ ପଶି ଭଙ୍ଗାରୁଜା କରୁଛନ୍ତି। ବର୍ତ୍ତମାନ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଏବଂ ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛନ୍ତି। ସୂର୍ଯ୍ୟ।
ନିଶ୍ଚୟ ଅଶୋକ, ଆଉ ଗୋଟେ କଥା, ଯେମିତି ବାଇଟ୍ରେ ଆମେ ଶୁଣୁଥିଲୁ, ଏମାନେ ଉଭୟ ପାଖପାଖ ପଡ଼ୋଶୀ କି ଯୋଉ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହେଇଛି ଯୋଉ ପରିବାର ଭିତରେ?
ଦେଖନ୍ତୁ, ପଡୋଶୀ ନୁହନ୍ତି, ଅଳ୍ପ ଦୂର ଦୁଇ ଜଣଙ୍କ ଘର।
ହଁ,
ଏବଂ ସେ ଯାହା କହୁଛନ୍ତି ଯେ ଛୋଟ ପିଲାଙ୍କ କଳିକୁ ନେଇକି ଏବଂ ପୂର୍ବ ଶତ୍ରୁତାକୁ ନେଇକି ଏଇ ଗୁଳିକାଣ୍ଡ ହେଇଛି। ସୂର୍ଯ୍ୟ।
ନିଶ୍ଚିତ। ଅଶୋକ, ବର୍ତ୍ତମାନ ଆମେ ଦେଖିପାରୁଛୁ ଭିଜୁଆଲ, ପୋଲିସ ଉପରକୁ ଯେଉଁଭଳି ଭାବେ ଆକ୍ରମଣ କରିଛି, ପୋଲିସ ବୁଝାବୁଝି କରୁଛି, ତେବେ ସେ କେହି କିଛି ଆହତ ହେବାର ସୂଚନା କିଛି ଅଛି?
ଦେଖନ୍ତୁ, ପୋଲିସ ଉପରକୁ ପଥର ମାଡ଼ ହେଇଛି, କିନ୍ତୁ ଆହତ କୌଣସି ସୂଚନା ଆସିନି। ସେମାନେ ପୋଲିସ ଉପରକୁ ଏଥିପାଇଁ ତାଙ୍କର ଅସନ୍ତୋଷ ଜାହିର କରିଛନ୍ତି ଯେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ପୂର୍ବରୁ ଅନେକ ବାର ସେମାନେ ଆକ୍ରମଣ କରିଥିବାର ଅଭିଯୋଗ ମଧ୍ୟ ହେଇଛନ୍ତି। ଯେତେ ଥର ସେମାନେ ପୋଲିସକୁ ଅଭିଯୋଗ କରିଛନ୍ତି, କାର୍ଯ୍ୟାନୁଷ୍ଠାନ ପୋଲିସର ଶୂନ। ପୂର୍ବ ଅସନ୍ତୋଷର ନିଆଁ ଥିଲା ଏବଂ ତାହା ଆଜି ଉଗ୍ର ରୂପ ନେଇଛି। ଦୁଇ ଜଣ ଗୁରୁତର ଅବସ୍ଥାରେ ସରକାରୀ ଡାକ୍ତରଖାନାରେ ଏବଂ ଗୁରୁତର ଯୋଉମାନେ ଅଛନ୍ତି ତାଙ୍କ ସମ୍ପର୍କୀୟ, ତାଙ୍କ ବସ୍ତି ବାସିନ୍ଦା ପୋଲିସ ଉପରକୁ ପଥର ମାଡ଼ କରିଛନ୍ତି। ସୂର୍ଯ୍ୟ।
ଅଶୋକ, ବର୍ତ୍ତମାନ ସେଠାରେ ସ୍ଥିତି କ'ଣ ଅଛି? ପୋଲିସ ଡିପାର୍ଟମେଣ୍ଟର କୌଣସି ବରିଷ୍ଠ ଅଧିକାରୀ ସେଠାରେ ଉପସ୍ଥିତ ଅଛନ୍ତି କି?
ଦେଖନ୍ତୁ, ଘଟଣା ଯେତେବେଳେ ବଢିଛି ଏବଂ ପୋଲିସ ଉପରୁ ପଥର ମାଡ଼ ହେଇଛି ଏବଂ ଭଙ୍ଗାରୁଜା ଆରମ୍ଭ ହେଇଛି, ଘଟଣାସ୍ଥଳରେ ରାଉରକେଲା ଏସପି ପହଞ୍ଚିଛନ୍ତି ଏବଂ ପ୍ରତ୍ୟକ୍ଷ ଭାବରେ ସେ ଲୋକଙ୍କୁ ବୁଝାସୁଝା କରୁଛନ୍ତି, କିନ୍ତୁ ଲୋକ ବୁଝିବାକୁ ନାରାଜ।
ହଁ,
ଲୋକଙ୍କର ଗୋଟିଏ ଦାବି ଯେ ଯୋଉ ଦୁଇ ଜଣ ପରଭେଜ ଏବଂ ସାହିଲ, ଯୋଉ ଦୁଇ ଜଣ ଏ ଘଟଣା ଘଟେଇଛନ୍ତି, ଖଣ୍ଡାରେ ଚୋଟ ଦେବା ପରେ ଗୁଳିକାଣ୍ଡ କଲା ପରେ ଯୋଉ ଫେରାର ହେଇଯାଇଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ, ନଚେତ ଉତ୍ତେଜନା ଲାଗି ରହିବ। ସୂର୍ଯ୍ୟ।
ନିଶ୍ଚିତ। ଅଶୋକ, ଆଉ ଗୋଟେ କଥା, ବାରମ୍ବାର ଆମେ ବାଇଟ୍ରେ ମଧ୍ୟ ଶୁଣିଲୁ, ସେମାନେ କହୁଛନ୍ତି 20ରୁ 25 ଜଣ ଆକ୍ରମଣ କରିଥିଲେ। ଅନ୍ୟ କାହା ନେଇ ପରିଚୟ କିଛି ମିଳିପାରିଲାଣି କି ଆକ୍ରମଣକାରୀ କୁହନ୍ତୁ ବା ଯେଉଁମାନେ ଆହତ ହୋଇଛନ୍ତି?
ଦେଖନ୍ତୁ, ଯୋଉ ଦୁଇ ଜଣ ଗୁରୁତର ଅବସ୍ଥାରେ ଅଛନ୍ତି ସେମାନଙ୍କର ଗୋଟିଏ କଥା ଯେ ସେମାନେ ଦୁଇ ଜଣ ଥିଲେ ଏବଂ ପୂର୍ବରୁ ଯୋଉ ଶତ୍ରୁତା ଏବଂ ଛୋଟ ପିଲାଙ୍କ କଳିକୁ ନେଇ 20ରୁ 25 ଜଣ ସଂଘବଦ୍ଧ ଭାବରେ ସେମାନଙ୍କୁ ଆକ୍ରମଣ କରିଛନ୍ତି ଏବଂ ଦୁଇ ଜଣଙ୍କୁ ସେମାନେ ଚିହ୍ନି ପାରୁଛନ୍ତି। ଯୋଉ ଦୁଇ ଜଣଙ୍କ ନାଁ ହଉଛି ପରଭେଜ ଏବଂ ସାହିଲ।
ଯଦି ପରଭେଜ ଓ ସାହିଲ ପୋଲିସର କବ୍ଜାକୁ ଆସୁଛି, ଆଉ ଯୋଉ ରହିଲେ 20-22 ଜଣ ନିଶ୍ଚିତ ଭାବରେ ପୋଲିସର କବ୍ଜାକୁ ଆସିପାରିବେ। ସୂର୍ଯ୍ୟ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣ ସବୁ ସୂଚନା ପାଇଁ। ଏଥିଲା ଆମ ରାଉରକେଲା ପ୍ରତିନିଧି ଅଶୋକ ଦାସ, ଯିଏ ଆମକୁ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ରାଉରକେଲା ସହର ଅଶାନ୍ତ ରହିଛି। ମାଲଗୋଦାମ ସର୍ଦ୍ଦାର ବସ୍ତିରେ ଗୁଳି ଫୁଟିଛି, ଖଣ୍ଡା ବୁଲିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସେଠି ଗୋଷ୍ଠୀ ସଂଘର୍ଷ ରହିଛି, କିନ୍ତୁ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପୋଲିସ ବର୍ତ୍ତମାନ ତାର କାର୍ଯ୍ୟକ୍ରମ ଜାରି ରଖିଛି।